ଭାରତ ହାତକୁ ଆସିଲା ବ୍ରହ୍ମାସ୍ତ୍ର ବ୍ରହ୍ମୋସ। ଏଣିକି ଭାରତକୁ ହରାଇ ପାରିବେନି ଆଉ କେଉଁ ଦେଶ। ବଳଶାଳୀ ବ୍ରହ୍ମୋସ ନାଁ ଶୁଣି ପାକିସ୍ତାନ ଶୁଖିଗଲାଣି ରକ୍ତ। ଜଳ, ସ୍ଥଳ, ଆକାଶ ଯୋଉଠି ବି ରହିଲେ ଶତ୍ରୁକୁ କରିବ ଆଟାକ୍। ବ୍ରହ୍ମୋସ ଦେଖି ଲାଙ୍ଗୁଡ଼ ଜାକି ଲୁଚିଲାଣି ଆତଙ୍କୀସ୍ଥାନ ପାକିସ୍ତାନ। ଭାରତର ପରାକ୍ରମ କାହାକୁ ବା ଅଛପା ଅଛି? ସାରା ବିଶ୍ୱ ଦେଖିଛି ଭାରତର ଶକ୍ତି, ଯାହା ସହ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ ଶତ୍ରୁ ଦେଶ ପାକିସ୍ତାନ। କିଏ ଜାଣନ୍ତୁ କି ନ ଜାଣନ୍ତୁ, ପାକିସ୍ତାନକୁ ଭଲ ଭାବରେ ଜଣାଅଛି ଭାରତର ଶକ୍ତି ଆଉ ସାମର୍ଥ୍ୟ କେତେ। ନିଜ ଦେଶର ଅବସ୍ଥା ଯାହା ହୋଇଛି, ତାକୁ ଦେଖିଲା ପରେ ଭାରତ ସହ ଲାଗିବା କାଙ୍ଗାଳ ପାକିସ୍ତାନକୁ କେତେ ଯେ ମହଙ୍ଗା ପଡ଼ିଛି, ସେ କଥା ସେ ବୁଝିବା ଆଉ ବାକି ନଥିବ। ଏଭଳି ଏକ ପରିସ୍ଥିତିରେ ଆହୁରି ଶକ୍ତିଶାଳୀ ହୋଇଯାଇଛି ଭାରତ। ଭାରତ ହାତକୁ ଆସିଛି ମହାବଳଶାଳୀ ପରାକ୍ରମୀ ଅସ୍ତ୍ର ବ୍ରହ୍ମୋସ। ଆଜ୍ଞା, ଉତ୍ତରପ୍ରଦେଶ ଲକ୍ଷ୍ନୌର ଡିଫେନ୍ସ ଇଣ୍ଡଷ୍ଟ୍ରିଆଲ କରିଡରରେ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ ୟୁନିଟ୍ ଉଦ୍ଘାଟନ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହାକୁ ଉଦ୍ଘାଟନ କରିଛନ୍ତି। ତେବେ 300 କୋଟି ଟଙ୍କାର ଅତ୍ୟାଧୁନିକ ସୁବିଧା ପ୍ରତିବର୍ଷ 80ରୁ 100 ବ୍ରହ୍ମୋସ ମିସାଇଲ ଉତ୍ପାଦନର କ୍ଷମତା ରଖିଥାଏ। ବ୍ରହ୍ମୋସ 290ରୁ 400 କିଲୋମିଟର ପର୍ଯ୍ୟନ୍ତ ଆକ୍ରମଣ କରିବାର ସାମର୍ଥ୍ୟ ରଖେ। କାମ କରି ଜଳ, ସ୍ଥଳ ଏବଂ ଆକାଶରୁ ମଧ୍ୟ ଏହାକୁ ଲଞ୍ଚ କରାଯାଇପାରିବ। ଯଦି ବ୍ରହ୍ମୋସର ଶକ୍ତି ଜାଣିବାକୁ ଚାହୁଁଛନ୍ତି, ତାହେଲେ ପାକିସ୍ତାନକୁ ପଚାରନ୍ତୁ। ହଁ ଆଜ୍ଞା, ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉତ୍ତରପ୍ରଦେଶର ଡିଫେନ୍ସ ଇଣ୍ଡଷ୍ଟ୍ରିଆଲ କରିଡରରେ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ ୟୁନିଟ୍ ଉଦ୍ଘାଟନ କରିଥିଲେ। ଏହି 300 କୋଟି ଟଙ୍କାର ଅତ୍ୟାଧୁନିକ ସୁବିଧା ପ୍ରତିବର୍ଷ 80ରୁ 100 ବ୍ରହ୍ମୋସ ମିସାଇଲ ଉତ୍ପାଦନର କ୍ଷମତା ରହିଥାଏ। ହଁ ଆଜ୍ଞା, ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ ୟୁନିଟ୍ ଉଦ୍ଘାଟନ ସମୟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଯେ ବ୍ରହ୍ମୋସ କଥା ଯଦି କହିବା, ତାହେଲେ ଦୁନିଆର ସବୁଠାରୁ ଶକ୍ତିଶାଳୀ ସୁପରସୋନିକ୍ କ୍ରୁଜ୍ ମିସାଇଲ ମଧ୍ୟରୁ ଗୋଟିଏ ହେଉଛି ବ୍ରହ୍ମୋସ, ଯିଏ କେବଳ ଏକ ହତିଆର ନୁହେଁ, ବରଂ ଏହା ହେଉଛି ଏକ ବଡ଼ ସନ୍ଦେଶ। ଆମ ସଶସ୍ତ୍ର ସେନାର ଶକ୍ତି, ଶତ୍ରୁ ପ୍ରତି ଆମର ପ୍ରତିରୋଧ କ୍ଷମତା ଏବଂ ସୀମାର ରକ୍ଷା ପାଇଁ ଆମର ପ୍ରତିବଦ୍ଧତାର ସନ୍ଦେଶ ଦିଏ ବ୍ରହ୍ମୋସ। ତେବେ ବ୍ରହ୍ମୋସ ଆସିବା ପରେ ଶତ୍ରୁ ଦେଶ ଛାତିରେ ସତେ ଯେମିତି ଛନକା ପଶିଛି। Bureau report, Odisha Bhaskar.